ନବ ଦାସକୁ ହତ୍ୟାର ତଦନ୍ତ କେତେ ଆଗକୁ ବଢ଼ିଛି? ଏଯାଏଁ କ୍ରାଇମବ୍ରାଞ୍ଚ ଟିମ୍ କ'ଣ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି? ତଦନ୍ତର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଖୁବ୍ ଶୀଘ୍ର ଜଷ୍ଟିସ୍ ଜେପି ଦାସଙ୍କୁ ଭେଟିବେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ତଦନ୍ତ ଅଗ୍ରଗତି ନେଇ ଜଷ୍ଟିସ୍ ଦାସଙ୍କୁ ଅବଗତ କରାଇବେ। ନବ ଦାସକୁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଚାରିଟି ଟିମ୍ ତନାଘନା ତଦନ୍ତ କରୁଛନ୍ତି। କ୍ରାଇମ୍ ସ୍ପଟରେ ତିନିଟି ଏବଂ ବ୍ରହ୍ମପୁରରେ ଗୋପାଳର ଘରେ ଗୋଟିଏ ଟିମ୍ ଖୋଲତାଡ଼ କରିବା ସହିତ ତଥ୍ୟ ପ୍ରମାଣ ଯୋଗାଡ଼ିଛି। ଏବେ ଚାରିଟି ଟିମ୍ ସହିତ ବୈଠକ କରୁଛନ୍ତି ଅରୁଣ ବୋଥ୍ରା। ତଦନ୍ତକାରୀ ଟିମ୍ କ'ଣ ରିପୋର୍ଟ ଦେଇଛନ୍ତି, ପ୍ରତିଦିନ ତଦନ୍ତରେ କ'ଣ ସବୁ ମିଳିଥିଲା, ଆଗକୁ ତଦନ୍ତରେ କ'ଣ ଆବଶ୍ୟକତା ରହିଛି, ତଦନ୍ତକାରୀ ଅଫିସରଙ୍କ ସହିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଆଲୋଚନା କରୁଛନ୍ତି ଅରୁଣ ବୋଥ୍ରା। କ୍ରାଇମବ୍ରାଞ୍ଚ ତଦନ୍ତର ନେତୃତ୍ୱ ନେଉଛନ୍ତି ଡିଏସ୍ପି ଶିଶିର ମିଶ୍ର ଏବଂ ରମେଶ ଦୋରା, ବାସୁଦେବ ଭୂୟାଁ। ଗୋପାଳ ଏବଂ ପରିବାରର ଆର୍ଥିକ କାରବାର, ଗୋପାଳର ପୂର୍ବ ମେଡିକାଲ ରିପୋର୍ଟ, ସାକ୍ଷୀଙ୍କ ବୟାନ, ଗୋପାଳର 161 ଏବଂ 164ରେ ରେକର୍ଡ ହୋଇଥିବା ବୟାନ, ସାଥୀ କର୍ମଚାରୀ ଦେଇଥିବା ବୟାନକୁ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ଏ ସମସ୍ତ ବାବଦରେ ଖୁବ୍ ଶୀଘ୍ର ଜଷ୍ଟିସ୍ ଜେପି ଦାସଙ୍କୁ ଭେଟି ଅବଗତ କରାଇବେ ଅରୁଣ ବୋଥ୍ରା। ପୂର୍ବରୁ କ୍ରାଇମ୍ ସ୍ପଟ୍ ଯାଇଥିଲେ ଜଷ୍ଟିସ୍ ଦାସ ଏବଂ ଘଟଣାର ଅନୁଧ୍ୟାନ କରିଥିଲେ। ଏହାପରେ ଗୋପାଳକୁ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ନିଆଯାଇଥିଲା ଗୁଜରାଟ। ଗାନ୍ଧୀନଗର ଡିଏଫ୍ଏସ୍ଏସ୍ ତାର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ହୋଇଥିଲା। ଖୁବ୍ ଶୀଘ୍ର ଏହାର ରିପୋର୍ଟ ମଧ୍ୟ ଆସିଯିବ। ସେହିପରି ଗୋପାଳର ଲେୟର୍ଡ ଭଏସ୍ ଆନାଲିସିସ୍ ଏବଂ ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ ମଧ୍ୟ ହୋଇଛି। ଗୋପାଳର ମାନସିକ ସ୍ଥିତି ପରଖିଛି ମେଡିକାଲ ବୋର୍ଡ। ଏସବୁ ରିପୋର୍ଟକୁ ଅପେକ୍ଷା ରହିଛି। ତା ଉପରେ ତଦନ୍ତର ଏକ ନିଷ୍କର୍ଷରେ ପହଞ୍ଚିଯିବ କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? କ୍ରାଇମବ୍ରାଞ୍ଚର ବର୍ତ୍ତମାନ ତଦନ୍ତ କେମିତି ଆଗକୁ ବଢୁଛି? ଏପର୍ଯ୍ୟନ୍ତ କେତେ କ'ଣ ତଦନ୍ତ ଆଗକୁ ବଢୁଛି ଏବଂ ତଦନ୍ତର ତଦାରଖ କରୁଥିବା ଜେପି ଦାସକୁ ଏ ବାବଦରେ ଅବଗତ କରାଇବେ ଅରୁଣ ବୋଥ୍ରା?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ 29 ତାରିଖ, ଗତ 29 ତାରିଖ ଦିନ ହୋଇଥିବା ନବ ଦାସ ହତ୍ୟା ପରେ ତୁରନ୍ତ କ୍ରାଇମବ୍ରାଞ୍ଚ ଆକ୍ସନକୁ ଆସିଥିଲା ଆଉ ତାର ତଦନ୍ତ ସବୁ ଦିଗରୁ କରିଥିଲା। ବିଶେଷ କରି ଯୋଉଭଳି ଭାବରେ ଚାରୋଟି ଟିମ୍ କ୍ରାଇମବ୍ରାଞ୍ଚର, ପ୍ରଥମେ ତିନୋଟି ଟିମ୍ ଯାଇଥିଲା ଆଉ ତା ପରବର୍ତ୍ତୀ ସମୟରେ ବାସୁଦେବ ଭୂୟାଁଙ୍କ ନେତୃତ୍ୱରେ ଆଉ ଗୋଟିଏ 8 ଜଣିଆ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇକି ତଦନ୍ତ କରିଥିଲା। ଏହି ଟିମ୍ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ଯୋଉ କ୍ରାଇମ ସ୍ପଟ, ସେଠୁ ମଧ୍ୟ ଅନେକ ତଥ୍ୟ ଆଣିଥିଲା। ବାଲିଷ୍ଟିକ ତଥ୍ୟ କଥା କୁହନ୍ତୁ, ଗାଡିର ଯୋଉ ଗାଡିରେ, ଅର୍ଥାତ୍ ସେଇଟା ହଉଛି କ୍ରାଇମ ସିନ୍, ସେ କ୍ରାଇମ ସିନ୍ରୁ ସବୁ ପ୍ରକାର ତଥ୍ୟ ନେଇଥିଲା। 3D ଫେରୋରେ ମଧ୍ୟ ଭିଡିଓ ସବୁ ନେଇଥିଲା। ସେସବୁକୁ ନେଇକରି ମଧ୍ୟ ଏସ୍ଏଫ୍ଏସ୍ଏଲ୍ କୁ ପଠାଯାଇଛି। ସେଭଳି ଭାବରେ ଦେଶର ସବୁଠୁ ଅଗ୍ରଣୀ ସଂସ୍ଥାନ ଏଲଭିଏ, ଯୋଉ ସିଏଫଏସ୍ଏଲ୍ ରୁ LVA test, forensic analysis test ମଧ୍ୟ କରାଯାଇଛି। ପରବର୍ତ୍ତୀ ସମୟରେ କ୍ରାଇମ ସିନ୍ ରିକ୍ରିଏସନ କରିଛନ୍ତି ଡିଏଫଏସ୍ଏସ୍ ର ଟିମ୍ କ୍ରାଇମ ବ୍ରାଞ୍ଚର ସହାୟତାରେ। ସେଭଳି ଭାବରେ ତାର ନାର୍କୋ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଛି।
ଘଟଣାସ୍ଥଳରୁ ବୁଲେଟ ମଧ୍ୟ ଜବତ ହୋଇସାରିଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ନାର୍କୋ ରିପୋର୍ଟ ମଧ୍ୟ ଆସିବାର ବାକି ଅଛି। ପୂର୍ବରୁ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ମଧ୍ୟ ହେଉଛି, ସାଇକୋଲୋଜିକାଲ ଆସେସମେଣ୍ଟ ହେଉଛି। ଏ ସମସ୍ତ ତଥ୍ୟ ପ୍ରମାଣ ସହିତ ଗୋପାଳ ଯେଉଁ ବୟାନ ଦେଇଛି ହେମନ୍ତ, ସେ ସବୁର ତଥ୍ୟ ପ୍ରମାଣ ଆଧାରରେ ଏ ତଦନ୍ତ କେତେ ଆଗକୁ ବଢୁଛି ଏବଂ ଆଗକୁ ବାସ୍ତବରେ ଆବଶ୍ୟକତା କ'ଣ ଅଛି ଆଉ ତଦନ୍ତର?
ଦେଖନ୍ତୁ, ବର୍ତ୍ତମାନ କ୍ରାଇମ ବ୍ରାଞ୍ଚର ଫୋକସ ରହିଛି ଯେ ଯୋଉ ମୋଟିଭ ଅଫ the crime କିଭଳି ଭାବରେ ସେ ତାକୁ ଏଷ୍ଟାବ୍ଲିଶ କରିବ। ଏସବୁ ଯୋଉ ଫୋରେନ୍ସିକ ଏଭିଡେନ୍ସ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ସାକ୍ଷୀମାନଙ୍କର ବୟାନ, ଗୋପାଳର ବୟାନ, ଏସବୁକୁ ନେଇକରି ଯୋଉ ଚାରୋଟି ଟିମ୍ ତଦନ୍ତ କରୁଛନ୍ତି, ତାକୁ ନେଇକି ରୀତିମତ ପୁରା ଲଗାତାର ଭାବରେ ସମୀକ୍ଷା ଚାଲିଛି। ଖୁବ ଶୀଘ୍ର ଅରୁଣ ବୋଥ୍ରା, ଯେ ଏଡିଜି କ୍ରାଇମ ବ୍ରାଞ୍ଚ ଅଛନ୍ତି, ଜଷ୍ଟିସ ଜେପି ଦାସ ଯିଏକି ତାର ତଦାରଖ କରୁଛନ୍ତି ଘଟଣାର, ତାଙ୍କୁ ଅବଗତ କରାଇବେ। ଆଉ ଅବଗତ ଆଉ ଅପେକ୍ଷା ରହିଛି ଯୋଉ ନାର୍କୋ ଆଉ ଯାହା ସବୁ ରିପୋର୍ଟ ଆସିବ, ସେଇ ରିପୋର୍ଟ ପରେ କଣ କଣ ତାଙ୍କର ଆସିଛି, ସେଇଥିରୁ ଫାଇଣ୍ଡିଙ୍ଗ, ସେଥିରୁ ସେମାନେ ଗୋଟିଏ ନିଷ୍କର୍ଷକୁ ପହଞ୍ଚିବେ। ଆଉ ଆଶା କରାଯାଉଛି ଯେ ଖୁବ ଶୀଘ୍ର ଏନେଇ ଅରୁଣ ବୋଥ୍ରା ଓ ପୋଲିସ ଡିଜି ମିଳିତ ଭାବରେ ଗୋଟେ ପ୍ରେସ କନଫରେନ୍ସ କରିବ ବୋଲି ଗୋଟେ ମଧ୍ୟ ସୂଚନା ମିଳୁଛି।
ନିହାତି ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।